ବର୍ତ୍ତମାନ ଯାହା ବଡ଼ ଖବର, ଧାମରା ବନ୍ଦର କାର୍ଯ୍ୟରତ ବୋଟ୍ରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ବୋଟ୍। ରୋଷେଇ କରୁଥିବା ବେଳେ ଗ୍ୟାସ୍ରୁ ଲାଗିଲା ନିଆଁ। ଯୋଗେଶ୍ୱରୀ ନାମକ ବୋଟ୍ରେ ଲାଗିଛି ନିଆଁ। ବୋଟ୍ଟି ବିଦେଇପୁର ଅନନ୍ତ କୁମାର ସିହ୍ନାଙ୍କର ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମରା ମାଛଧରା ବନ୍ଦର ପରିସରରେ କାର୍ଯ୍ୟରତ ବୋଟ୍ରେ ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ହଠାତ୍ ନିଆଁ ଲାଗି ବୋଟ୍ଟି ଜଳିବାକୁ ଆରମ୍ଭ କରିଥିଲା। ଖବର ପାଇ ଦମକଳ ବିଭାଗର ତିନୋଟି ଦମକଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ବର୍ତ୍ତମାନ ଯାହା ବଡ଼ ଖବର, ଧାମରା ବନ୍ଦର କାର୍ଯ୍ୟରତ ବୋଟ୍ରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ବୋଟ। ରୋଷେଇ କରୁଥିବା ବେଳେ ଗ୍ୟାସ୍ରୁ ଲାଗିଲା ନିଆଁ। ଯୋଗେଶ୍ୱରୀ ନାମକ ବୋଟ୍ରେ ଲାଗିଛି ନିଆଁ। ବୋଟ୍ଟି ବିଦେଇପୁର ଅନନ୍ତ କୁମାର ସିହ୍ନାଙ୍କର ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମରା ମାଛଧରା ବନ୍ଦର ପରିସରରେ କାର୍ଯ୍ୟରତ ବୋଟ୍ରେ ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ହଠାତ୍ ନିଆଁ ଲାଗି ବୋଟ୍ଟି ଜଳିବାକୁ ଆରମ୍ଭ କରିଥିଲା। ଖବର ପାଇ ଦମକଳ ବିଭାଗର ତିନୋଟି ଦମକଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ହଁ।